ଗାଇସ୍, ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ଆଜି ମୁଁ ଯେଉଁ ଜାଗାରେ ଅଛି, ଏଇଟା ହେଲା ଜୁରେଦେଇ ଜାଗା, ଯେଉଁଟା ଆମ ଏରିଆ ଭିତରର, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ମାଧ୍ୟମରେ, ସୋସିଆଲ ମିଡ଼ିଆରେ ମୁଁ ଯେତିକି ଛାଡ଼ିଥିଲି, ଫେସବୁକ୍ ହଉ, ଇନଷ୍ଟାରେ ହଉ, ଆପଣମାନଙ୍କୁ ଜଣାଇଥିଲି କି ଯଜ୍ଞ ହେବାର ଅଛି ଆମର ମକର ସଂକ୍ରାନ୍ତିକୁ ଆଉ ବଡ଼ ଉତ୍ସବ ହୁଏ ବୋଲି କହିଥିଲି ଆପଣମାନଙ୍କୁ। ତ ସେ ଜିନିଷ ହେଇପାରିଲାନି କାହିଁକି, ମୁଁ ମାନେ ସେ କାରଣଟା ବି ଗୋଟେ ଭିଡ଼ିଓ ମାଧ୍ୟମରେ କହିଦେଇଛି। ତ ଆଜି ଥିଲା ମକର ସଂକ୍ରାନ୍ତି, ତ ମାନେ ଯଜ୍ଞ ବନ୍ଦ କରାଯାଇକି ହୋମ ତ ଭାଇ କରାହେଲା। ଆଉ ହୋମ କରାହେବା ପରେ ଦେଖନ୍ତୁ, ହୋମ ସରିଯାଇଛି। ବର୍ତ୍ତମାନ ପାଇଁ ଲୋକମାନେ ପ୍ରସାଦ ସାରିଲେ, ଆପଣମାନେ ଦେଖିଲେ। ତାପରେ ଦେଖନ୍ତୁ, ଏପଟେ ଏଇଟା ହେଲା ମୋ ମାଆଙ୍କୁ ଟିକେ ବହୁତ ଦର୍ଶନ କରୁଛି। ଆପଣମାନଙ୍କର ନିହାତି ଭାବରେ ଅଭିଳାଷ ପୂର୍ଣ୍ଣ ହେବ, ଦେଖିଦିଅନ୍ତୁ। ଭାଇମାନେ ଦେଖୁଥିଲେ, ଏଇଟା ମନ୍ଦିରର ପରିସର ଥିଲା। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖାଉଛି ଲୋକ କେତେ ହେଇଥିଲେ, କ'ଣ ହେଇଥିଲେ। ମୁଁ ଲୋକମାନଙ୍କୁ ଦେଖେଇ ପାରିନି, କାହିଁକିନା ମୁଁ ଟିକେ ଡେରିରେ ଆସିଲି, ଡେରିରେ ପହଞ୍ଚିଲି, କାହିଁକିନା ଯଜ୍ଞ ତ ହେଉନି, ମୁଁ ଟିକେ ଡେରିରେ ଯିବି। ମୋର ଥିଲା ଗୋଟେ କାମ, ତ ପର୍ସନାଲ କାମରେ ମୁଁ ଟିକେ ଡେରି ହେଇଗଲା, ମୁଁ ଡେରିରେ ଆସିଲି। ତ ଭଣଜା ମାନେ ସବୁ ଆସିଥିଲେ ଆମର, ଏ ଭଣଜା ମାନେ, ଏମାନଙ୍କୁ ପଚାରିଦା କେତେ ଲୋକ ହେଇଥିଲେ। ଭଣଜା, ସବୁ ଭଲ ତ?
1500, 1200 ଭିତରେ।
1500 1200 ଭିତରେ ହେଇଥିଲେ ଲୋକ। ତାହେଲେ ଭାଇ ଦେଖନ୍ତୁ, 1500ରୁ 1200, 1200ରୁ 1500 ଭିତରେ ହେଇଥିଲେ। ଯେହେତୁ ଖାଲି ହୋମ ହଉଥିଲା, ଆଉ ଯଜ୍ଞ ଯଦି ହେଇଥାନ୍ତା, ପୁରା ପୁରି ଫିଲ୍ଡ ଦେଖୁଛନ୍ତି, ପୁରା ପୁରି ଜାମ୍ ହଉଥିଲା। ଆଉ ରାସ୍ତାଟା ଯେତିକି ଦେଖାଯାଉଛି ଆପଣଙ୍କର, ଯେତିକି ଆଖି ପାଉଛି, ସେତିକି ପୁରା କଭର ହଉଥିଲା। ଆଉ ଏପଟେ ଦେଖୁଛନ୍ତି, ଆଜି ବି ଦେଖୁଥିବେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଲୋକ ଟିକେ ଟିକେ ଦେଖାଯାଉଛନ୍ତି, କିନ୍ତୁ ପୁରା ଗହଳି ହଉଥିଲେ। ହେଲା, ପୁରା ଏମିତି ହେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ମାଙ୍କର ମନ୍ଦିର, ଦେଖିପାରିଲେ। ଆଉ ଦେଖନ୍ତୁ, ସେପଟେ ପୁରା ପାହାଡ଼, ପୁରା ପାହାଡ଼ ପାଖରେ ଅଛନ୍ତି। ଯୋଉ ଦେବାଦେବୀ ହୁଅନ୍ତୁ, ପାହାଡ଼ ପାଖାପାଖି ରହିବେ। ଗାଇସ୍, ଆମର ଏଇଟା ଯଜ୍ଞ ତ ବନ୍ଦ କରାଯାଇଥିଲା, କିନ୍ତୁ ହୋମ ହେଇଥିଲା। ଆଉ ହୋମ ହେବା ପରେ ଦେଖନ୍ତୁ, ଏଇଟା ପ୍ରସାଦର ସେବନ ଚାଲିଛି ମା ମାନଙ୍କର, ବାପା ଭାଇ ମାନେ ସମସ୍ତେ। Like, share, comment and subscribe ନିହାତି ଭାବରେ କରିବେ, ସପୋର୍ଟ କରିବେ ଭାଇ। ଜୟ ଜଗନ୍ନାଥ, ଜୟ ହିନ୍ଦ,